ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। ଡିଟିଭିର ପବିତ୍ର କାର୍ଯ୍ୟକ୍ରମ ଶିରିଡ଼ି ମାଟିରେ ସାଇକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ଏକ ସୁନ୍ଦର କଥା ସ୍ଥାନ ପାଇଛି ଯେ ପ୍ରତ୍ୟେକ ସାଇ ମନ୍ଦିରରେ ଯେତେବେଳେ ପ୍ରବଚନ କାର୍ଯ୍ୟକ୍ରମରେ ଆମେ ଯାଉ, ଆମକୁ ଗୋଟେ ପ୍ରଶ୍ନ ଉଠେ ଯେ ବାବା କିଭଳି ଭାବରେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ବାବା କିଭଳି ଭାବରେ ଭକ୍ତମାନଙ୍କର କଥାକୁ ଶୁଣନ୍ତି। ଆଉ ଗୋଟେ କଥା ପଡ଼େ, ମୁଁ କ'ଣ କଲେ, କିଭଳି ଭାବରେ ଉପାସନା କଲେ ବାବା ମୋତେ କୃପା କରିବେ। ତ ସବୁଠୁ ବଡ଼ କଥା ହେଉଛି ଯେ ବାବାଙ୍କୁ ଆମେ କିଭଳି ଭାବରେ ପୂଜା କରିବା ଦରକାର, ବାବାଙ୍କୁ ଆମେ କେଉଁଭଳି ଭାବରେ ଡାକିଲେ ବାବା ଶୁଣନ୍ତି, ସେ କଥା ସବୁ ଜାଗାରେ ପ୍ରଶ୍ନ ଉଠେ। ତ ଏ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବୁ। ତା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ସାଇନାଥଙ୍କର ଆସିବାର ଉଦ୍ଦେଶ୍ୟ, ସାଇବାବାଙ୍କର ଜୀବନଶୈଳୀ ଏବଂ ସାଇବାବା କେଉଁମାନଙ୍କୁ ସାହାଯ୍ୟ କରୁଥିଲେ ଶିରିଡ଼ିରେ, ଇଏ ହେଉଛି ସବୁଠୁ ବଡ଼ କଥା। ଆଉ କାହିଁକି କରୁଥିଲେ, କିଭଳି ଭାବରେ କରୁଥିଲେ। ଯେ ବାବା ଯେତେବେଳେ ଶିରିଡ଼ିରେ ଦ୍ୱାରିକା ମାଇରେ ତାଙ୍କର ଲୀଳା ରଚିଲେ, ତ ସେତେବେଳେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ମାନବ ସେବା। ନମ୍ବର 1, ମାନବ ସେବା ଥିଲା ତାଙ୍କର ଲକ୍ଷ୍ୟ। ତେଣୁ ଆପଣ ବି ସେୟା କରନ୍ତୁ। ପୂଜା ସହିତ ଆପଣଙ୍କୁ ମାନବ ସେବାଦୀ ସେବା ମଧ୍ୟ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ବାବା ବହୁତ ଭଲ ପାଉଥିଲେ କ'ଣ? ବାବା ପ୍ରତ୍ୟେକ ଦିନ ଅଗ୍ନି ସଂଯୋଗ କରି ତାଙ୍କର ଭକ୍ତମାନଙ୍କର ଉପକାର କରୁଥିଲେ, ବା ବାବା ଅଗ୍ନି ମାଧ୍ୟମରେ, ଅଗ୍ନି ଦେବତାଙ୍କ ମାଧ୍ୟମରେ ଭକ୍ତମାନଙ୍କ ଦୁଃଖକୁ କାଟୁଥିଲେ। ତେଣୁ ବାବାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସବୁବେଳେ ନିଜ ଘରେ ଗୋଟିଏ ଦୀପ ମଧ୍ୟ ଜାଳିବାକୁ ପଡ଼ିବ। ଆମେ ଘରେ ତ ଧୁନି ତିଆରି କରିପାରିବା ନାହିଁ, କିନ୍ତୁ ସାଇ ପୂଜା ପୂର୍ବରୁ, ସାଇ ପୂଜା ପରେ ଘରେ ଯଥାସମ୍ଭବ ଯେତେ ସମୟ ପର୍ଯ୍ୟନ୍ତ ଆପଣ ପାରିବେ ଗୋଟିଏ ବାବାଙ୍କର ଫଟୋ ରଖିବେ, ବାବାଙ୍କୁ ଗୋଟିଏ ବସ୍ତ୍ରରେ ପ୍ରତ୍ୟେକ ଦିନ ପୋଛିଦେବେ, ଶୁଦ୍ଧ ଫୁଲ ଟିକେ ଦେବେ ଏବଂ ଯାହା ଆପଣ ବାବାଙ୍କ ପାଖରେ ଭୋଗ ଲଗାଇବା କଥା ଭୋଗ ଲଗାଇବେ। କିନ୍ତୁ ସବୁଠୁ ପ୍ରିୟ ଜିନିଷ ହେଉଛି ବାବାଙ୍କର ଦୀପ। ଦୀପଟି ବାବାଙ୍କ ଆଗରେ ଜଳେଇବେ। ନିଜ ମନରେ ଯାହା ଅଭିଳାଷା ଅଛି, ଯାହା କଥା ଅଛି, ଯେମିତି ଜଣେ ବାପ ତା ପୁଅକୁ କହେ, ଜଣେ ସ୍ୱାମୀ ତା ସ୍ତ୍ରୀକୁ କହେ, ତ ସେଇଭଳି ନିଜର ସଦ୍ଗୁରୁ ରୂପରେ ବସିଥିବା ସାଇନାଥଙ୍କ ପାଖରେ ସେ ଦୀପଟିଏ ଲଗାନ୍ତୁ, ନିଜର ସମସ୍ତ ମନ କଥା ବାବାଙ୍କୁ କୁହନ୍ତୁ। ପୂଜାର ଆବଶ୍ୟକତା ନାହିଁ, ପୂଜା ତ ଆମେ କରିପାରିବା। ଯଦି ଆପଣ ପୂଜା କରିପାରୁନାହାନ୍ତି, ବାବାଙ୍କର ଫଟୋ ଆଗରେ ଆପଣ ଗୋଟିଏ ଦୀପ ଲଗାନ୍ତୁ ଏବଂ ଦୀପ ଲଗେଇ ବାବାଙ୍କୁ ପ୍ରଥମେ ପ୍ରାର୍ଥନା କରନ୍ତୁ, ହେ ସାଇନାଥ ମହାରାଜ, ମୁଁ ଆପଣଙ୍କ ପାଇଁ କିଛି କରିପାରୁନି, ମୋତେ ବାଟ ଦେଖାନ୍ତୁ ଯେ ମୁଁ କିଭଳି ଭାବରେ ମୁଁ ଏ ଜାଗାରେ ମୋ ନିଜ ଜୀବନକୁ କାଟିପାରିବି। ବାବା ଦୁଇଟି କଥା କହିଛନ୍ତି। ସାଇ ସଚରିତର 11 ବଚନ, ବାବାଙ୍କର 11 ବଚନ ବୋଲି ଗୋଟିଏ ଅଧ୍ୟାୟ ଅଛି। ସେଠି ବାବା ଗୋଟିଏ କଥା କହିଛନ୍ତି, ତୁମେ ଯଦି ମୋତେ କୌଣସି ପ୍ରଶ୍ନ ପଚାରୁଛ ତାହେଲେ ମୁଁ ତୁମ ପାଇଁ ଉତ୍ତର ଦେବି। ତେଣୁ ପ୍ରଶ୍ନ ପଚାରିବା ପାଇଁ ବାଟ କ'ଣ ନା ସାଇଙ୍କର ଫଟୋ, ତା ଆଗରେ ଦୀପଟିଏ ଜଳିଲା, ଦୀପଟିଏ ଜଳିଲା ପରେ ଆପଣ ବାବାଙ୍କ ଆଗରେ ବସିଲେ, ବସିକି ଆପଣଙ୍କର ମନ କଥା ବାବାଙ୍କୁ ଜଣାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବାବା ଆପଣଙ୍କର କଥା ଶୁଣିବେ। ଆପଣ ଯେଉଁ ପ୍ରଶ୍ନଟିଏ ପଚାରିଥିବେ ବାବା ତା'ର ଉତ୍ତର ଦେବେ। କିମ୍ବା ମନେ କରନ୍ତୁ ଆପଣ କୌଣସି ଡିସିସନ୍ ନେଇପାରୁନାହାନ୍ତି, ଆପଣ କ'ଣ କରିବେ? ହଁ କିମ୍ବା ନା ପ୍ରଶ୍ନ ସହିତ ଆପଣଙ୍କ ବାବାଙ୍କ ଆଗରେ ଦୀପ ଜାଳି ସାରିଲା ପରେ ପକାଇ ପାରିବେ। ବାବା ମଧ୍ୟ ଏଭଳି ଭାବରେ ମଧ୍ୟ ସାହାଯ୍ୟ କରନ୍ତି। ବାବାଙ୍କ ନାମକୁ ନେବେ, ନେଇକି ବାବାଙ୍କ ଆଗରେ ବସିବେ, ବସିଲା ପରେ ମଧ୍ୟ ତାକୁ ହଁ କିମ୍ବା ନା ଆପଣ ଉଠେଇ ପାରିବେ। ତେଣୁ ସାଇ ପୂଜାର ସବୁଠୁ ବଡ଼ ଜିନିଷ କ'ଣ ହେଲା ନା, ଜଣେ ଗୁରୁଙ୍କ ସହିତ ବସିବା, ଗୁରୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଜଣେ ଗୁରୁଙ୍କୁ ନିଜର ସର୍ବସ୍ୱ ଭାବିବା, ଜଣେ ଗୁରୁଙ୍କୁ ନିଜର ସବୁକିଛି ସମର୍ପଣ କରିବା ହେଉଛି ସାଇ ପୂଜାର ସବୁକିଛି ସାରାଂଶ। ଗୁରୁଙ୍କୁ କିଛି ଆବଶ୍ୟକତା ନାହିଁ। ଗୁରୁଙ୍କୁ କ'ଣ ଆବଶ୍ୟକତା ଅଛି? ଗୁରୁଙ୍କୁ ଯାହା ଭଲ ଲାଗେ ସେଇ ଜିନିଷ ଯଦି ଆମେ ନିଜ ଭିତରେ ନେବା, ତାହେଲେ ଗୁରୁ ପ୍ରଶଂସିତ ହେବେ ଏବଂ ଆମକୁ ଆଶୀର୍ବାଦ କରିବେ। ତେଣୁ ବାବାଙ୍କର ପୂଜା, ସମସ୍ତେ ଯେଉଁ ପ୍ରଶ୍ନ ପଚାରନ୍ତି ବାବାଙ୍କୁ ମୁଁ କିଭଳି ଭାବରେ ପୂଜା କରିବି, ଆପଣମାନେ ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବାବାଙ୍କର ଯେଉଁ ପୂଜା, ବାବାଙ୍କର ପୂଜା ଗୁରୁବାରରେ ହୁଏ। ତେଣୁ ଗୁରୁବାର ବ୍ରତ ମଧ୍ୟ ଆପଣ କରିପାରିବେ। ବ୍ରତ କରିବା ପାଇଁ ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟ ମଧ୍ୟ ତିଆରି କରିବୁ, କିଭଳି ଭାବରେ 9 ଗୁରୁବାର ବ୍ରତ କରିବେ, କିଭଳି ଭାବରେ 5 ଗୁରୁବାର ବ୍ରତ କରିବେ, କିଭଳି ଭାବରେ ବ୍ରତ କରିବେ, ସେ ବିଷୟରେ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କର ଗୁରୁବାର ବ୍ରତ ମାଧ୍ୟମରେ ମଧ୍ୟ ଆପଣ ସାଇଙ୍କୁ ପାଇପାରିବେ। ଆଉ ଗୋଟେ ଜିନିଷ ଯେ ଯେଉଁ କଥା ମୁଁ କହିଥିଲି, ଗୁରୁବାର ବ୍ରତ ସହିତ ପଶୁପକ୍ଷୀମାନଙ୍କର ସେବା, ଖାଦ୍ୟ ଅର୍ପଣ, ଦୁଃଖୀ କଷ୍ଟରେ ରହୁଥିବା ଲୋକମାନଙ୍କୁ ବସ୍ତ୍ରଦାନ, ଏସବୁ ଜିନିଷ ମଧ୍ୟ କଲେ ବାବା ଆପଣଙ୍କୁ କୃପା କରନ୍ତି ଏବଂ ବାବା ଆପଣଙ୍କ କଥା ଶୁଣନ୍ତି। ତ ଏଇଭଳି ଭାବରେ ବିଭିନ୍ନ ଉପାୟମାନ ଅଛି, ଯେଉଁ ଉପାୟ ଗୁଡ଼ିକ ଆମେ ଧୀରେ ଧୀରେ ଆଗକୁ ଆଗକୁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବୁ। ତେଣୁ ବାବାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ହେଲେ ପ୍ରଥମେ ବାବାଙ୍କୁ ବୁଝନ୍ତୁ, କ'ଣ କଲେ ବାବାଙ୍କୁ ଭଲ ଲାଗେ, କ'ଣ କଲେ ବାବାଙ୍କୁ ଭଲ ଲାଗେ, କ'ଣ କଲେ ସାଇ ଦର୍ଶନ ଦିଅନ୍ତି, କ'ଣ କଲେ ସାଇ ରାଗିଯାଆନ୍ତି, ଆରି ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବାବାଙ୍କୁ ଭଲ ଲାଗୁଥିବା ଜିନିଷ ଗୁଡ଼ିକ ଯଦି ଆମେ କରିବା, ତାହେଲେ ସାଇ ଆମକୁ ଆଶୀର୍ବାଦ କରିବେ, ଦର୍ଶନ ଦେବେ। ତେଣୁ ଏ ଥିଲା ଆଜିର କଥା। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଏ ଅଧ୍ୟାୟକୁ ଦେଖିବେ, ଦେଖି ସାରିଲା ପରେ ସମସ୍ତଙ୍କୁ ସେୟାର କରିବେ। ଓମ୍ ସାଇରାମ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।